ନମସ୍କାର ସମସ୍ତଙ୍କୁ, ଶୁଭ ସନ୍ଧ୍ୟା। ସବେନ କୋ ମିଶେ ଜୋହାର ଇଲାଧାରମ। ଆଜି ଆପଣମାନେ ସହିତ ମୁଁ ଜଣେ ଭାଇ ଆମର କିସ୍ର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ, କିସ୍ ୟୁନିଭର୍ସିଟିରେ ଜଣେ ପଢ଼ୁଥିବା ଭାଇ, PhD scholar, ତାଙ୍କ ସହିତ ଆପଣ ପରିଚୟ କରି ତାଙ୍କ ଜୀବନ କାହାଣୀ କହିବେ, କେମିତି କିସ୍ ଆସିଲେ, ତାଙ୍କ ମନର କଥା କହିବେ, ଆକିନ୍ ଜାଗାରେ ଆକିନ୍ କିସ୍ ୟୁନିଭର୍ସିଟି ଚିଲିକିନ୍ ଜୁଇନ୍, ଆକୋ ଫ୍ୟାମିଲି କଣ୍ଡିସନ୍ ଚିଲିକେ ମିନା, ଚିଲିକେ କିସ୍ ଅନୁଷ୍ଠାନ କିନ୍ ତାଇଏନ୍ ଚିଲିକେ ଆୟାର ପା କିନ୍ ସେନୋ ନା ଇନା ତିସିଂ ନେନ୍ ଭିଡ଼ିଓ ରୁ ଜାଗାରିଆ ଦୁଲାବ ଆକିନ୍ ଲାବୁ ଜାଗାରା। ଭାଇ ନମସ୍କାର, ବହୁତ ଦିନ ପରେ ଭେଟ ହେଲା, କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି ଆଜ୍ଞା।
ଟିକେ ଏପଟକୁ ଆମେ ପଳେଇ ଆସିବା, ଏପଟ ଏ ସାଇଡ଼କୁ। ଆଉ ଆପଣ କିସ୍ରେ ପଢ଼ୁଛନ୍ତି, ବହୁତ ଦିନ ପରେ ଭେଟ ହେଇଛି, କେମିତି ଲାଗୁଛି?
ହଁ, ମୋତେ ଭଲ ଲାଗୁଛି, because pandemic ହେଲା ମାତ୍ରେ ପାଖାପାଖି 2 ବର୍ଷ ଆମର କୋର୍ସ କମ୍ପ୍ଲିଟ୍ ହେଲା ମାତ୍ରେ ଆମେ ଘରକୁ ଯାଇଥିଲୁ। ତାପରେ because of pandemic ଆମେ ପୁରୁଣା ସାଙ୍ଗମାନଙ୍କୁ ଭେଟ ହେଇପାରିଲା ନାହିଁ। ବର୍ତ୍ତମାନ ପେଣ୍ଡେମିକ୍ କିଛିଟା ସେତେ କଣ୍ଟ୍ରୋଲଟା କମି ମାନେ କମ୍ କରାଯାଇଛି, ଚାନ୍ସ ମିଳିଯାଉଛି ଆଉ କିଛି ସାର୍ମାନଙ୍କ ସହିତ କଥା ହେଇକି ଡିସ୍କସନ୍।
ଭାଇ, ବହୁତ ବହୁତ କିଛି ତୁମକୁ ପଚାରିବାକୁ ପଡ଼ିବ। ତୁମେ କିସ୍ ଅନୁଷ୍ଠାନରେ କେବେ ଆସିଥିଲ ଆଉ ଏବେ କ'ଣ ପଢ଼ୁଛ ଭାଇ, ଆପଣ ସେ ବିଷୟରେ କିଛି କହିବେ?
ୟା, 2018ରେ ମୁଁ କିସ୍ ୟୁନିଭର୍ସିଟିରେ MA in sociology department ପଢ଼ିବା ପାଇଁ ଆସିଅଛି। ସେ ଦିନଠୁ ଆଡ଼ମିଟ୍ ହେଇଛି। ତାପରେ ମୁଁ କିସ୍କୁ ବିଶେଷ thank you ଦେଉଛି କି because of କିସ୍ ୟୁନିଭର୍ସିଟି ମାଧ୍ୟମରେ ଏମ୍ଏକୁ କମ୍ପ୍ଲିଟ୍ କରିବା ପାଇଁ ମୋତେ ଚାନ୍ସ ମିଳିଲା। ତାପରେ ଆଉ ପୁଣି ସୁଯୋଗ ମିଳିଲା କି ଏଣ୍ଟ୍ରାନ୍ସ ଦେବା ପାଇଁ। ତାପରେ ଏଣ୍ଟ୍ରାନ୍ସରେ ପୁଣି ସିଲେକ୍ଟ କରାହେଲା, କରାହେଇଛି, ପାରିଛି। ତାପରେ ମୁଁ ଏବେ
PhD scholar.
PhD first year ମୁଁ କରୁଛି ବର୍ତ୍ତମାନ, ୟେସ୍।
ଦେଖିବାକୁ ଗଲେ ଯେ ଆମ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଯେଉଁ କିସ୍ ୟୁନିଭର୍ସିଟି କହିବା, ଗୋଟେ ଟ୍ରାଇବାଲ୍ ପିଲାଙ୍କ ପାଇଁ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ଅଛି, ବହୁତ ବଡ଼ ଅପରଚ୍ୟୁନିଟି। ଟ୍ରାଇବାଲ୍ ପିଲାଙ୍କ ବେସିକାଲି ବହୁତ କିଛି କାମ କରୁଛନ୍ତି। ଆପଣ କେମିତି ଜାଣିଲେ ଯେ ଗୋଟେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସ ଗୋଟେ ଏମିତି ଫ୍ରି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଯେ ମାନେ ଅଛି ଏଠି, ପଢ଼ିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲେ କେମିତି? ଗୋଟେ ମାନେ କିଛି ତ ଗୋଟେ ଜାଣିଥିବେ, କାହା ଥ୍ରୋରେ କେମିତି ଗୋଟେ ଆସିବାକୁ ପଡ଼ିଲା, ମାନେ ନିଜ ଗାଁରୁ ଏଇଠି ପର୍ଯ୍ୟନ୍ତ?
ହଁ, ଆମ ଏରିଆ ଲୋକମାନେ ବହୁତ ଏମିତି ପଢ଼ିବାକୁ ଆସିଥିଲେ। ଆଉ ଥରେ ଆମ ରିଲେଟିଭ୍ ବ୍ୟକ୍ତିଙ୍କୁ ମୁଁ ପଚାରିଥିଲି। ପଚାରିଲାରୁ ସେ କହିଥିଲେ ମୋର ତାଙ୍କୁ ମୁଁ କହିଲି, "ମାମୁଁ, ଆପଣଙ୍କର ପିଲାମାନେ କେଉଁଠି ପଢ଼ୁଛନ୍ତି?" "ଭୁବନେଶ୍ୱର।" ମୁଁ କହିଲି, "ସତରେ ବହୁତ ଖର୍ଚ୍ଚ ହେଉଥିବ ସେପଟେ?" "ହଁ, ସେମିତି ଖର୍ଚ୍ଚ ହେଉଛି।" ତାପରେ ମୁଁ ଆକ୍ଚୁଆଲି ଜାଣିନଥିଲି ସେ ତାଙ୍କର ଝିଅଟିଏ ଭୁବନେଶ୍ୱରରେ ପଢ଼ୁଛନ୍ତି। କିନ୍ତୁ ଏତିକି ମୁଁ ଜାଣିଥିଲି ସେ ଖର୍ଚ୍ଚ ମାନେ ସେମିତି ବହୁତ କିଛି ଫାଇନାନ୍ସିଆଲ ଖର୍ଚ୍ଚ କରିକି ପାଠ ପଢ଼ାଉଛନ୍ତି ତାଙ୍କ ଝିଅକୁ ବୋଲି ଭାବିଥିଲି। ୱାନ୍ସ ଅପନ୍ ଟାଇମ୍ ମୁଁ ଆସିଲି, ଚାନ୍ସ ସୁଯୋଗ ମିଳିଥିଲା, ତାପରେ ଶୁଣିଥିଲି। ତାପରେ ଆସିଲା ପରେ ପ୍ରଥମେ ମୁଁ ଆମର ଛୋଟ ଝିଆରୀଙ୍କୁ ଆଡ଼ମିଟ୍ କରାଇଲି। ତାପରେ
ତେବେ କହିବାକୁ ଗଲେ ତୁମ ଭାଇ ଗାଁ କେଉଁଠି ଆପଣଙ୍କର ଗାଁ?
ହଁ, ମୋ ନାମ ହେଉଛି ଦାଉଦ ଗମାଙ୍ଗ। ଗଜପତି ଜିଲ୍ଲା, ଗୁମ୍ମା ବ୍ଲକ, ପଡ଼ମସିଂ ବୋଲି ଛୋଟ ଗାଁରେ ମୋ ଗାଁ ଜନ୍ମ ହେଇଛି।
ଆଉ ଘରେ କିଏ କିଏ ଅଛନ୍ତି?
ହଁ, ମୋ ବାପା ଅଛନ୍ତି ଆଉ ଷ୍ଟେପ୍ ମାଦର ବର୍ତ୍ତମାନ ଅଛନ୍ତି, କାହିଁକିନା ମା ନାହାନ୍ତି। ଆଉ ଟୋଟାଲି ଆମେ ପାଞ୍ଚ ଭାଇ, ଗୋଟିଏ ଭଉଣୀ ଅଛନ୍ତି।
ସମସ୍ତେ ଶିକ୍ଷା କ୍ଷେତ୍ରରେ କେମିତି ଆପଣମାନେ?
ହଁ, ବୋଧେ ବାପା ସମସ୍ତଙ୍କୁ ସୁଯୋଗ ଦେଇଥିଲେ, କିନ୍ତୁ ସେଇ ସିଚୁଏସନ୍ ସମୟରେ ସେମାନେ ଟିକେ ଭାଇମାନେ ଟିକେ ଟିକେ ପଢ଼ିକି ଛାଡ଼ି ଦେଇଛନ୍ତି। ମୋର ସାନ ଭଉଣୀକୁ ମଧ୍ୟ ପଢ଼ା ହେଇଥିଲା, କିନ୍ତୁ ତ ପଢ଼ିବା ପାଇଁ ବୋଧେ ସେତେ ବାପା ବି ଝିଅ ପିଲା ବୋଲି ସେତେ ଇଣ୍ଟରେଷ୍ଟ ନେଇନଥିଲେ, ତେଣୁକରି ତାକୁ ସେମାନଙ୍କୁ ଚାନ୍ସ ସେତେ ମିଳିଲାନି। କିନ୍ତୁ
ତେବେ ଘରର ପରିସ୍ଥିତି ଦେଖିକି ଆପଣ ବହୁତ ଷ୍ଟ୍ରଗଲ୍ କରିଥିଲେ ଯାହା କହୁଥିଲେ। କେମିତି ଗୋଟେ ବର୍ତ୍ତମାନ ଟାଇମ୍ରେ କି ଦେଖିବା, କିସ୍ ଅନୁଷ୍ଠାନ କି ଆପଣଙ୍କୁ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ ଦେଇଛି ପଢ଼ିବା ପାଇଁ କି ହାୟର ଏଜୁକେସନ୍ ଯେଉଁଟା ଆମେ କହୁଛୁ, ଆପଣ କିସ୍ ଅନୁଷ୍ଠାନକୁ, ଆମର ଫାଉଣ୍ଡର ଡକ୍ଟର ସାମନ୍ତ ସାର୍ କ'ଣ କହିବେ? କ'ଣ ଗୋଟେ ମାନେ କ'ଣ ନିଜକୁ କେମିତି ଲାଗୁଛି, ନିଜକୁ କେତେ ପ୍ରାଉଡ଼ ଲାଗୁଛି?
ହଁ, ମୁଁ ଗ୍ରାଜୁଏସନ୍ କଲା ପରେ ସାଧାରଣତଃ ମୋ ଲାଇଫ୍ଟା ଏମିତି କିଛି ପାଠ ପଢ଼େ, ଗ୍ରାଜୁଏସନ୍ ମାନେ ସେମିତି ମୋର ଛୋଟ ଲାଇଫ୍ରେ ହିଁ 10th ପରେ ହିଁ, 10th exam ଦେଲା ପରେ ମୁଁ ବାହାରେ ଯାଇଥିଲି, ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରିବା ପାଇଁ ଯାଇଥିଲି। ଜଣେ ଗୋଟେ ପ୍ରାଇଭେଟ୍ ଖ୍ରୀଷ୍ଟିଆନ ଫାଦରମାନଙ୍କର ହଷ୍ଟେଲକୁ ଯାଇଥିଲି ଛୋଟ ପିଲାମାନଙ୍କୁ ଶିଖେଇବାକୁ। ଆଉ ଗୋଟେ ବର୍ଷ ପରେ ସେ ଯେଉଁ ଟଙ୍କା ମୋତେ ଦେଇଥିଲେ, ସେଇ ଟଙ୍କାରେ ମୁଁ +2 କରିବା ପାଇଁ ଚାନ୍ସ ମିଳିଥିଲା।
ତାପରେ +2 ସରିଲା ମାତ୍ରେ ପୁଣି ମୁଁ ବାହାରେ ଯାଇଥିଲି ମୁମ୍ବାଇ ଏମିତି କାମ କରିବା ପାଇଁ।
ମାନେ ମୋଟାମୋଟି କହିଲେ ମାନେ ଜୀବନ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍, ବହୁତ କିଛି ମାନେ ସଂଘର୍ଷ କରିକି, କିଛି ଦିନ ଗ୍ୟାପ୍ କରିକି, ତାପରେ ପୁଣି କାମ କରିକି, ପୁଣି ସ୍କୁଲ କଲେଜରେ ଆଡ଼ମିଟ୍ କରିବା, ତାପରେ ଗୋଟେ ଷ୍ଟଡ଼ି କମ୍ପ୍ଲିଟ୍ କରିବା, ବହୁତ କିଛି ମାନେ ଗୋଟେ ସଂଘର୍ଷ କାହାଣୀ। କ'ଣ କହୁଥିଲେ, ମୁମ୍ବାଇ ପର୍ଯ୍ୟନ୍ତ ପହଞ୍ଚିଲେ, ସେ ଟିକେ କୁହନ୍ତୁ।
ହଁ, ନିଶ୍ଚୟ ବହୁତ ଷ୍ଟ୍ରଗଲ୍ କରୁଥିଲି, କାହିଁକି ନା +2 ପରେ ମୁମ୍ବାଇ ଯାଇକି କାମ କରିଥିଲି। ତାପରେ ଦୁଇ ପଇସା ରୋଜଗାର କରିକି ମୁଁ ଆସିଲି। ତାପରେ ମୁଁ ଭାବିଲି, ବାପା କହିଲେ, "ବାବୁରେ, ତୁ ଆଉ କ'ଣ କରିବୁ? ତୁ ଚାଲ, ଲାଇଫ୍ ସେଟଲ୍ ହେଇଯା, ଆମେ ଦେଖିବୁ ଗୋଟେ ଝିଅଟିଏ।" ତାପରେ ମୁଁ କହିଲି, ମୁଁ ଭାବିଲି ଯଦି ଏମାନେ ଯଦି ମୋତେ, ମୁଁ ଯଦି ପାଠ ପଢ଼ିବନି, ବାପା ମୋତେ ନିଶ୍ଚୟ ମୋତେ ମ୍ୟାରେଜ୍ କରାଇବେ ମୋତେ ଶୀଘ୍ର।
ଦୁଇଟା ଅପସନ୍ ଆସିଲା ଆପଣଙ୍କ ପାଖରେ।
ସେଇ ଅପସନ୍ରେ ନେଇକି ମୁଁ ଯାଇକି ସାଙ୍ଗେ ସାଙ୍ଗେ ଶ୍ରୀରାମ କଲେଜ, କାଶୀନଗର, ଗଜପତି ଜିଲ୍ଲାରେ ମୁଁ ଆଡ଼ମିଟ୍ ହେଲି। ତାପରେ କହିଲି, "ବାପା, ମୁଁ +3 କରୁଛି, ମାନେ ବିଏ କରିବି।" ତାପରେ ଆଉ ମୋତେ ମଝିରେ ମୋତେ କିଛି କହିବା ଦରକାର ନାହିଁ, ମୋର 3 ବର୍ଷ ଲାଗିବ। ତାପରେ ସେମିତି 3 ବର୍ଷ ସରିଲା ପରେ ପୁନର୍ବାର ମୁଁ ବାହାରେ ଯାଇଥିଲି। ଏମିତି ହେଇକି ମୁଁ
ମାନେ ଆପଣ ଯେତେବେଳେ ଦେଖିବେ ଗୋଟେ କୋର୍ସ କମ୍ପ୍ଲିଟ୍ ହେଲା ପରେ, ମାନେ ଇକୋନୋମିକ୍ସ କଣ୍ଡିସନ୍ ମେ ବି ଠିକ୍ ନଥିଲା ବୋଧେ, ଯାହା ଜଣାପଡ଼େ, ସେଥିପାଇଁ ଗୋଟେ
Yes, according the financial conditions, I have worked out and after getting money, I started study again because my aim was to study ahead and to become, I mean, ସୋସାଇଟିରେ ମୁଁ କିଛି ଅଧିକ ପାଠ ପଢ଼ି ମୁଁ କିଛି ରୋଜଗାର କରି future
ଯେତେବେଳେ ଆପଣ ଦେଖିଲେ ଯେ ଯାହା କହୁଛନ୍ତି, ଯେତେବେଳେ ଦେଖିଲେ ଏଜୁକେସନ୍ ଯେଉଁ ଶିକ୍ଷା ଯଦି ଗୋଟେ ଜାଗାରେ ନଥାଏ, ସେଇ ଜାଗାରେ ସବୁ କିଛି ଫେଲ୍ ମାରେ ବୋଲି ଯେ ଆପଣ ଯାହା ଅନୁମାନ କଲେ, ସେଥିପାଇଁ ଶିକ୍ଷାକୁ ଆଗକୁ ନେବା ପାଇଁ ଆପଣ ଷ୍ଟ୍ରଗଲ୍ ଯେଉଁ କଲେ କି ଗୋଟେ ମାନେ କିଛି ମାତ୍ରାରେ ପାରିଶ୍ରମିକ ଯେଉଁଟା କହନ୍ତି, ନିଜ ପାଖରେ କିଛି ନଥିବାରୁ କିଛି ମାନେ କାମଧନ୍ଦା କରିକି ବି ମଧ୍ୟ ଆପଣ ଆଡ଼ମିଟ୍ କଲେ। ତା ପରବର୍ତ୍ତୀ ସମୟରେ ଆପଣ ଭୁବନେଶ୍ୱର ଆସିଲେ, କିସ୍ ଅନୁଷ୍ଠାନ ଆସିଲେ, ଗୋଟେ ବଡ଼ ଅପରଚ୍ୟୁନିଟି ହେଲା କି ହାୟର ଏଜୁକେସନ୍ ପାଇଁ ପୋଷ୍ଟ ଗ୍ରାଜୁଏସନ୍ କଲେ। ଆପଣଙ୍କ ସବଜେକ୍ଟ କ'ଣ ଥିଲା?
ହଁ, ସେମିତି ଜଏନ୍ ହେଲା ପରେ ତାପରେ ମୁଁ ଦେଖି ଭୁବନେଶ୍ୱରରେ ମୁଁ ଆସିଲି କାମ କରିବା ପାଇଁ। ଏଠି LSM company ବୋଲି ଗୋଟେ ଅଛି, ସେଥିରେ ମୁଁ ସୁପରଭାଇଜର ହିସାବରେ କାମ କରୁଥିଲି।
କାମ କରିଥିଲ।
ତାପରେ ମୁଁ ଭାବିଥିଲି ଏଇ ଛୋଟ ମୋଟା ମାନେ ଏମାନଙ୍କ ମନା ନାହିଁ, ମୁଁ ଘୃଣା କରେନି ସେଇ ଜବ୍ଟା ଭଲ କି ଖରାପ ବୋଲି, କିନ୍ତୁ କଥା କ'ଣ କି ମୋର ସ୍ୱପ୍ନ ଥିଲା ଆଉ କିଛି ଅଧିକ ପାଠ ପଢ଼ିବି। ତେଣୁକରି ଯେତେବେଳେ ମୁଁ ମୋ ସ୍ୱପ୍ନ ଥିଲା କି ମୁଁ ଜଣେ ଟିଚର୍ ହେବି, ହାଇସ୍କୁଲ କିମ୍ବା କଲେଜର ଲେକ୍ଚରସିପ୍ କରିବି, ଏଇ ସ୍ୱପ୍ନ ଥିଲା। ଥିବାରୁ ଆଉ ମୁଁ ପଚାରିଲି, DC course ହେଇପାରିବ କି? ସେମାନେ କହିଲେ, ନାଇଁ, DC course ଯଦି ତୁମେ ଫ୍ୟୁଚରରେ ଟିଚିଂ, କଲେଜ ଲେଭେଲରେ ଟିଚିଂ କରିବାକୁ ସ୍ୱପ୍ନ ଦେଖ, ତାହେଲେ DC course ଲଗାଅନି, କଲେଜରେ ଜଏନ୍ ହେବାକୁ ପଡ଼ିବ। ତାପରେ ମୁଁ ଭାବିଲି ମୁଁ ତ ବହୁତ ଗ୍ୟାପ୍ କରୁଛି, ଆଉ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହେବ, ହଷ୍ଟେଲ ଫିସ୍ ବାନ୍ଧିବାକୁ ଏସବୁ। ତାପରେ ଶୁଣିଲି କିସ୍ ୟୁନିଭର୍ସିଟି, ଥରେ ବୁଲିବାକୁ ଯାଇଥିଲି। ତାପରେ ଯାଇ ଦେଖିଲା ମାତ୍ରେ ସେଇ ସୁବିଧା ଅଛି। ଆଉ ବଡ଼ ଭାଇଙ୍କୁ କଥା ହେଲି, ଝିଆରୀକୁ ଆଡ଼ମିଟ୍ କରାଇଲି। ତାପରେ ତା ଝିଆରୀ ମୁଁ ଏମିତି ପ୍ରତ୍ୟେକ ମାସ ତାକୁ ମାସକୁ ଥରେ ଦେଖିବା ଯାଏ। ଏମିତି ହେଇକି ମୁଁ ଭାବିଲି କିସ୍ ବିଷୟରେ କ'ଣ MA ପଢ଼ିବା ପାଇଁ କ'ଣ ଚାନ୍ସ ଅଛି? ସେମାନେ କହିଲେ ଚାନ୍ସ ଅଛି, ତୁମେ ଏଣ୍ଟ୍ରାନ୍ସ ଦିଅ। ତାପରେ ଏଣ୍ଟ୍ରାନ୍ସ ଦେଲି, ସୋସିଓଲୋଜିରେ ମୁଁ ମାନେ ଏଣ୍ଟ୍ରାନ୍ସ ଦେଲି, ତାପରେ ସିଲେକ୍ଟ କରାହେଲା।
ହଁ, ଦେଖିବାକୁ ବହୁତ ଦେଖିବାକୁ ଗଲେ ଆପଣ ଜଣେ ସୋସିଓଲୋଜି ଷ୍ଟୁଡେଣ୍ଟ, ଆପଣଙ୍କୁ ମୁଁ ବହୁତ ଭଲସେ ଜାଣିଛି।
ତାପରେ ପଢ଼ିବାକୁ ପଡ଼ିଲା।
ସୋସାଇଟିକୁ ଆପଣ ବହୁତ ଡିପଲି ଜାଣୁଛନ୍ତି। ଆପଣ ଗୋଟେ ହାୟର ଏଜୁକେସନ୍, ଯେତେବେଳେ ଆପଣ ଆପଣଙ୍କ ଟ୍ରାଇବ୍ କି ଆପଣଙ୍କ ଯେତେବେଳେ ଯାଉଛନ୍ତି ଗାଁ ଲେବୁଲକୁ କିଛି ନୂଆ କିଛି କରିବାକୁ ଗୋଟେ ମାନେ ଯେହେତୁ କିସ୍ରେ ଥାଇକି ସମସ୍ତେ ଟିକେ ଟିକେ ଯେଉଁ ସୋସିଆଲ ସର୍ଭିସ୍ ଯେଉଁଟା ଆମେ କହନ୍ତି କି ମାନେ ସମାଜ ପ୍ରତି କିଛି ଗୋଟେ ଯୋଗଦାନ, ସମାଜକୁ କିଛି ପରିବର୍ତ୍ତନ, ଗୋଟେ ଯେଉଁ ଆପଣ ଗୋଟେ ହାୟର ଏଜୁକେସନ୍ ହେଲେ କିଛି ଆପଣଙ୍କ ଚିନ୍ତାଧାରା ଅଛି। ଯେହେତୁ ଗୋଟେ ଆମର କିସ୍ ଅନୁଷ୍ଠାନ ହେଉଛି କେମିତି କି ନିଜେ ଗୋଟେ ଆମର ସେଠି ଇନ୍ସପାୟାର ଯେଉଁ ଆସେ କି ଅନୁପ୍ରାଣିତ, ଡକ୍ଟର ସାମନ୍ତଙ୍କ ସାର୍ଙ୍କ ଯେଉଁ ଅନୁପ୍ରାଣିତ ଅବଦାନ ହିସାବରେ ନିଜ ସହିତ ନିଜ ସମାଜକୁ ପରିବର୍ତ୍ତନ କରିବା ଦରକାର। ଆପଣ କ'ଣ କେମିତି ଚିନ୍ତା କରୁଛନ୍ତି?
ହଁ, because MA joining ହେଲା ପରେ I think because of Doctor KISS University, by the help of Professor Dr. Achyuta Samanta, the founder of the KISS and KIIT University, I think ମୁଁ ତାକୁ ବିଶେଷ ଆନ୍ତରିକ ସହ କୃତଜ୍ଞତା ଜଣାଉଛି। ତାଙ୍କ ମାଧ୍ୟମ ସେଇ ନାଇଁ, ଆକ୍ଚୁଆଲି ସେ ଅନୁଷ୍ଠାନ ଯଦି ମାନେ ଦୀନହୀନ ଜନଜାତି ଗରିବ ଲୋକମାନେ ଯଦି କରିନଥାନ୍ତା, ବିଇଙ୍ଗ ଏ ପୁଅର୍ ପର୍ସନ୍, ମୁଁ MA ପଢ଼ିବାକୁ ଚାହିଁନଥାନ୍ତି।
ମାନେ ଆମେ ଏଇଠି ପହଞ୍ଚି ପାରିଛୁ।
Even today I could not get study for the PhD study. ସେଇଟା ହେଲା grateful. I think really I think ମୁଁ ତାଙ୍କୁ ଏକ୍ସପ୍ରେସନ୍ କରିପାରି ନାହିଁ। ସେ ବହୁତ ବଡ଼ ଲୋକ। ଗୋଟେ ଗୋଟେ ଆମେ ତାକୁ ମୁହାଁମୁହିଁ କରିକି କଥା ହେବାଟା ମଧ୍ୟ ସମୟ ହେଇ ନପାରେ ବା ଚାନ୍ସ ମିଳି ନପାରେ, କିନ୍ତୁ ସେ ଅଛନ୍ତି, ସେ ମୋ ହୃଦୟରେ ଅଛନ୍ତି ସେ।
ବହୁତ ବଢ଼ିଆ ଜିନିଷ କହିଲେ ଆପଣ। ମାନେ କିସ୍ ଅନୁଷ୍ଠାନକୁ ବହୁତ ଧନ୍ୟବାଦ। ଆପଣ କିସ୍ ଅନୁଷ୍ଠାନରେ ବହୁତ ମାନେ ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଛି ଆପଣ PhD କରିବା ପାଇଁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେବା ପାଇଁ। ଆପଣ ଲାଷ୍ଟରେ କ'ଣ କହିବେ ଆମ ଅନୁଷ୍ଠାନକୁ, କହିବେ ଆମ କିସ୍ ଅନୁଷ୍ଠାନକୁ କେତେ ଧନ୍ୟବାଦ ଦେବେ, କେତେ ପ୍ରାଉଡ଼ଲି ଫିଲ୍ କରୁଛନ୍ତି ଆମେ ସେଇଠି ପଢ଼ିକି?
ହଁ, first of all, I thank you, Dr. Achyuta Samanta, the founder of KISS and KISS KIIT and KISS University, and I thank all my professors and all professors of the KISS University, along with starting from the class 1 to PhDs to all the teachers and professors, staff and I mean teaching staff and non-teaching staff, ସମସ୍ତଙ୍କୁ ବିଶେଷ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଆମେ କିଛି ପଢ଼ିବା ପାଇଁ ଚାନ୍ସ ମିଳୁଛି, ସୁଯୋଗ ମିଳୁଛି, ଜ୍ଞାନ ଆହରଣ କରୁଛି।
ଆମେ ଏଇଠି ଦେଖିବା, ଏଇଟା ତ ଗୋଟେ ଆପଣ ଜଣେ PhD scholar ହେଲେ, ଆଗକୁ ଗୋଟେ ପ୍ରଫେସର ହେବେ, ଆଗକୁ ଗୋଟେ ହାୟର ଏଜୁକେଟେଡ଼ ପର୍ସନ୍ ହେବେ ଏକାଡେମିକାଲରେ। ଦେଖିବାକୁ ଗଲେ ଆପଣଙ୍କ ସମାଜ ପାଇଁ, ଆପଣଙ୍କ କମ୍ୟୁନିଟି ପାଇଁ କ'ଣ କିଛି ଯଦି ଆପଣଙ୍କୁ ସୁଯୋଗ ମିଳେ କି କିଛି ସମାଜ ସେବା ପାଇଁ କ'ଣ କିଛି କରିବାକୁ, କିଛି ପରିବର୍ତ୍ତନ କ'ଣ ଗୋଟେ ଆପଣଙ୍କୁ କ'ଣ ଗୋଟେ ଚିନ୍ତା ଆସୁଥିବ ନିଶ୍ଚୟ ନିଜ ସମାଜ ପାଇଁ?
ହଁ, ନିଶ୍ଚୟ। କେବଳ ମୋ ସମାଜ ପାଇଁ ନାହିଁ, ମୁଁ ଚିନ୍ତା କରେ ଏଇ ଆଧୁନିକ ଯୁଗରେ ପୃଥିବୀରେ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପମେଣ୍ଟ ହେଇଛି, କିନ୍ତୁ when I C, ମୁଁ ଯେତେବେଳେ ଦେଖେ ମୋ ଏରିଆରେ ବର୍ତ୍ତମାନ ସୁଦ୍ଧା there is no technology facility. We don't get any technology facility in my even I ମୁଁ ନିଜକୁ ଅନୁଭବ କରୁଛି, ଯେତେବେଳେ ମୁଁ ଘରେ ଯାଏ, I don't get chance. I mean, there is no network coverage in my area. So even ଯଦି ମୁଁ ପ୍ରଫେସରମାନଙ୍କୁ କଲ୍ କରେ, ବାହାରେ ଯାଇକି ପାହାଡ଼ ଉପରେ ଚଢ଼ିକିରି ସେମାନଙ୍କୁ
ମାନେ ଦେଖିବାକୁ ଗଲେ ଭାଇଙ୍କ ଗାଁରେ, ମାନେ ଆମ ଯେହେତୁ ଅଛନ୍ତି, ତାଙ୍କ ଗାଁରେ ନେଟୱାର୍କ ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ବି ନେଟୱାର୍କ ପ୍ରୋବ୍ଲେମ୍ ଅଛି, ମାନେ ନେଟୱାର୍କ ବି ସେଠି ପହଞ୍ଚି ପାରୁନି। ସେ 4-5 କିଲୋମିଟର ଦୂରକୁ ଯାଆନ୍ତି, ଯାହାଫଳରେ ତାଙ୍କ ସହିତ ଲୋକଙ୍କ ସହିତ ଯେତିକି କମ୍ୟୁନିକେସନ୍ କରିବା କଥା ସେ କରିପାରନ୍ତି। ମାନେ ବହୁତ ସଂଘର୍ଷ କରିକି ସେ ଆଜି ଗୋଟେ ଆପଣଙ୍କ ଜନଜାତି କହିଲେ କେଉଁ ମାନେ ଟ୍ରାଇବ୍?
I belong to Saura tribe.
Saura ଟ୍ରାଇବ୍ରୁ ସେ ଆସିଛନ୍ତି। ଆଉ ଗୋଟେ ବଡ଼ କାହାଣୀ ଗୋଟେ କହିବାକୁ ଗଲେ କିସ୍ ଅନୁଷ୍ଠାନରେ ପଢ଼ିକି ସେ ବହୁତ ଗର୍ବିତ, କିସ୍କୁ ବହୁତ ଧନ୍ୟବାଦ ଦେଉଛନ୍ତି। ଆଜିର ସମୟରେ ଯେ ଗୋଟେ ଟ୍ରାଇବାଲ୍ ଅନୁଷ୍ଠାନ ହେଇଥିବାରୁ ସେ ଆମ ବଢ଼ିଆ ଟ୍ରାଇବାଲ୍ ପିଲାଙ୍କ ସେଠି ପଢ଼ିବାର ସୁଯୋଗ ପାଇଥିବାରୁ ଧନ୍ୟବାଦ କିସ୍। ସମସ୍ତଙ୍କୁ ଭିଡ଼ିଓ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର, ଜୁହାର ଗେ। Soben ko haga ko orom se esu juhar ge। Nikin taikina kin amido Kalinga Institute of Social Science ren mido patuwe hon kin, akine kahani kin kaji tene chi chilike akin nen kin padhaw taikina, nen akine jibon life chilike taikina। Tising lagid soben haga ko se orom se juhar ge।